ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାୟଗଡ଼ା ଗୁଣପୁର ଆଇଟିଡିଏର କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଗଗନବିହାରୀ ପତିଙ୍କ ବାସଭବନ ଏବଂ ସରକାରୀ କାର୍ଯ୍ୟାଳୟରେ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଗଗନବିହାରୀ ପତିଙ୍କ ବ୍ରହ୍ମପୁର ସିଦ୍ଧାର୍ଥ ନଗର ଘର, କୋଅପରେଟିଭ କଲୋନୀରେ ବାପାଙ୍କ ଘର, ରାଉରପେଟାର ଶ୍ୱଶୁର ଘର ଏବଂ ରାୟଗଡ଼ା ମୁନିଗୁଡ଼ା କାର୍ଯ୍ୟାଳୟ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ 30 ଲକ୍ଷ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ବ୍ରହ୍ମପୁର ସିଦ୍ଧାର୍ଥନଗର ସ୍ଥିତ ଗଗନଙ୍କ ଘରେ ଥିବା ୱାସିଂ ମେସିନ୍ ଭିତରେ ଟଙ୍କା ଜବତ କରିଛି ଭିଜିଲାନ୍ସ ବିଭାଗ। ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ମାୟାଧର ସ୍ୱାଇଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, କଣ ବର୍ତ୍ତମାନ ଅପଡେଟ୍ ଆସୁଛି? କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଜାରି ରହିଛି?
ଦେଖନ୍ତୁ ସ୍ନିଗ୍ଧା, ଯାହା ଆମ ପାଖରେ ତାଜା ଖବର ରହିଛି କି ପାଖାପାଖି 5ଟି ସ୍ଥାନରେ ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରୁଛି। ଯାହା ଆମେ ଦର୍ଶକମାନଙ୍କୁ ସୂଚନା ଦଉଥିଲେ କି ବ୍ରହ୍ମପୁରରେ ମଧ୍ୟ ଚଢ଼ାଉ ଚାଲିଛି। ରାୟଗଡ଼ା ଜିଲ୍ଲାର ଦୁଇଟି ସ୍ଥାନରେ ମୁନିଗୁଡ଼ା ଏବଂ ଗୁଣୁପୁରରେ ମଧ୍ୟ, ଯେହେତୁ ଗୁଣୁପୁରରେ ଆଇଟିଡିଏ ଜେଇ ଅଛନ୍ତି ଏବଂ ମୁନିଗୁଡ଼ାରେ ତାଙ୍କର କାର୍ଯ୍ୟ ସେ କରୁଛନ୍ତି, ତ ଦୁଇଟି ସ୍ଥାନରେ ରାୟଗଡ଼ା ଜିଲ୍ଲାରେ ଚଢ଼ାଉ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି। ଆଜି ସକାଳୁ ସକାଳୁ ଏହି ଚଢ଼ାଉ ଅଭିଯାନ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି। ଯାହା ମୁନିଗୁଡ଼ାର ସୂଚନା ମୁଁ ଆପଣଙ୍କୁ ଦେବାକୁ ଚାହେଁ କି ବର୍ତ୍ତମାନ ସୁଦ୍ଧା 2,30,000 ଟଙ୍କା ନଗଦ ଭିଜିଲାନ୍ସ ହାତରେ ପଡ଼ିଛି ଏବଂ ବିଭିନ୍ନ ଆକାଉଣ୍ଟ ଗୁଡାକ ମଧ୍ୟ ଭିଜିଲାନ୍ସ ବିଭାଗ ସିଜ୍ କରୁଛି, ଯାଞ୍ଚ କରୁଛି। ତାଙ୍କ ମୁନିଗୁଡ଼ା ବାସଭବନର ଲକର ମଧ୍ୟ ଯାଞ୍ଚ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଯୋଉ ଆକାଉଣ୍ଟରେ, ଯୋଉ ସବୁ ବ୍ୟାଙ୍କରେ ଆକାଉଣ୍ଟ ଗୁଡ଼ିକ ଥିଲା ତାକୁ ମଧ୍ୟ ତନ୍ନ ତନ୍ନ କରି ଭିଜିଲାନ୍ସ ବିଭାଗ ଯାଞ୍ଚ କରୁଛି। ନିଜ ସ୍ତ୍ରୀ ଏବଂ ସମ୍ପର୍କୀୟ ଶ୍ୱଶୁର ଘରଙ୍କ ସମ୍ପର୍କୀୟ ମାନଙ୍କୁ ମଧ୍ୟ ତାଙ୍କର ଆକାଉଣ୍ଟ ଗୁଡ଼ିକୁ ସିଜ୍ କରୁଛି। ବିପୁଳ ପରିମାଣର ନଗଦ ଟଙ୍କା ଜବତ ହେଇଛି। ଯାହା ସୂଚନା ଆମେ ପାଉଥିଲୁ କି ବ୍ରହ୍ମପୁରରେ ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଉଦ୍ଧାର କରାଯାଇଛି ଏବଂ ସୁନା ଗହଣାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ନିଗ୍ଧା ଯାଞ୍ଚ ପ୍ରକ୍ରିୟା ଜାରି ରହିଛି।
ଓକେ, 30 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ କରାସରିଲାଣି ଏବଂ 30 ଲକ୍ଷ ଗୋଟେ ଛୋଟିଆ ଆମାଉଣ୍ଟ ନୁହେଁ ଏବଂ ୱାସିଂ ମେସିନ୍ରୁ ମଧ୍ୟ ଟଙ୍କା ଜବତ ହେଉଛି। ପରବର୍ତ୍ତୀ ସମୟରେ ଆଉ କେଉଁ ଅଞ୍ଚଳରେ ତାଙ୍କର ଚଢ଼ାଉ ଭିଜିଲାନ୍ସ କରିବ ବୋଲି କୌଣସି ସୂଚନା ରହିଛି କି?
ବର୍ତ୍ତମାନ ସୁଦ୍ଧା ସେପରି କିଛି ସୂଚନା ନାହିଁ, କିନ୍ତୁ ଯେଭଳି ଭାବରେ ଏତେ ଏତେ ଲକ୍ଷ ଟଙ୍କା ଏକା ସମୟରେ ବାହାରିଲା ବ୍ରହ୍ମପୁରରୁ ଏବଂ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ାରୁ, ନିହାତି ଭାବେ ଅନ୍ୟ ସ୍ଥାନରେ ମଧ୍ୟ ଯୋଉ ଯୋଉ ମାନେ ତାଙ୍କ ସମ୍ପର୍କୀୟ ରହିଛନ୍ତି, ଗଗନବିହାରୀ ପତି ଯିଏ କନିଷ୍ଠ ଯନ୍ତ୍ରୀ ଆଇଟିଡିଏ ଗୁଣୁପୁରର, ତାଙ୍କର ନିହାତି ଭାବେ ଭିଜିଲାନ୍ସ ପକ୍ଷରୁ ଯାହା ଆମକୁ ଗୁପ୍ତ ସୂଚନା ମିଳୁଛି କି ତାଙ୍କ ଅନ୍ୟାନ୍ୟ ସମ୍ପର୍କୀୟଙ୍କ ଘରେ ମଧ୍ୟ ଭିଜିଲାନ୍ସ ବିଭାଗ ଦୃଷ୍ଟି ରଖିଛି, ସେଇ ସମ୍ପର୍କୀୟ ଘର ମଧ୍ୟ ଚଢ଼ାଉ କରିବ। କିନ୍ତୁ ବର୍ତ୍ତମାନ ଯେଭଳି ଆମେ ଭିଜୁଆଲ ମାଧ୍ୟମରେ ଦର୍ଶକଙ୍କୁ ଦେଖାଉଛେ କି ସ୍ନିଗ୍ଧା, ବିପୁଳ ପରିମାଣର ଅର୍ଥ ଜବତ ହେଇଛି। ବିଶେଷ କରି 500 ଟଙ୍କିଆ ନୋଟର ସଂଖ୍ୟା ଅଧିକ ଏବଂ ଭିଜିଲାନ୍ସ ବିଭାଗର କର୍ମଚାରୀମାନେ ତାଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ସ୍ନିଗ୍ଧା,
5ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଏବଂ 30 ଲକ୍ଷ ଟଙ୍କା ମିଳିଥିବା ବର୍ତ୍ତମାନ ସୂଚନା ରହୁଛି। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ନିରଞ୍ଜନ ପାଳ ଥିଲେ ଆମ ପ୍ରତିନିଧି, ଏ ସମ୍ବନ୍ଧରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ବଲାଙ୍ଗୀରରେ ରାସ୍ତାରେ ପଡ଼ିଛି ହାତୀର ମୃତଦେହ। ଦେଓଗାଁ ଉପରଝର କୁଇବାହାଲ ରାସ୍ତାରେ ପଡ଼ିଛି ହାତୀର ମୃତଦେହ। ହାତୀର ଦୁଇଟି ଯାକ ଦାନ୍ତ ଦୁର୍ବୃତ୍ତ କାଟି ନେଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ରାସ୍ତାରେ ପଡ଼ିଛି ହାତୀର ମୃତଦେହ। ବଲାଙ୍ଗୀର ଦେଓଗାଁ ଉପରଝର କୁଇବାହାଲ ରାସ୍ତାରେ ପଡ଼ିଛି ହାତୀର ମୃତଦେହ। ହାତୀର ଦୁଇଟି ଯାକ ଦାନ୍ତ ଦୁର୍ବୃତ୍ତ କାଟି ନେଇଥିବା ଗାଁ ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ବଜ୍ରାଘାତରେ ଶତାଧିକ ଗାଈ ମୃତ। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ନିୟମଗିରି ଅଞ୍ଚଳରେ। ଗତକାଲି ବଜ୍ରାଘାତ ଯୋଗୁଁ ଗାଈଗୁଡ଼ିକ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତ 3 ଦିନ ତଳେ ହାଟମୁନିଗୁଡ଼ା, ଶ୍ରୀପୁର ଏବଂ ଡୁକୁଲିଗୁଡ଼ା ଅଞ୍ଚଳରେ ଗୋରୁ ଚଳାଇ ପ୍ରାୟ 162ଟି ଗାଈଗୁଡ଼ିକୁ ନେଇ ନିୟମଗିରି ପାହାଡ଼ରେ ଛାଡ଼ି ଦେଇଥିଲେ। ନିୟମଗିରି ଗୋଠକୁ ଗାଈ ଫେରାଇ ଆଣିବାକୁ ଯାଇଥିବା ବେଳେ 102ଟି ଗାଈ ମରିପଡ଼ିଥିବା ଜଣାପଡ଼ିଥିଲା। ସେପଟେ ବଜ୍ରାଘାତରେ ଗୋରୁଗୁଡ଼ିକର ମୃତ୍ୟୁ ହୋଇଥିବାରୁ ଲୋକେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି।
ବିଭିନ୍ନ ଦାବିରେ ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସେବା ସଂଘର ସମୂହ ଛୁଟି। ଏନେଇ ଜଗତସିଂହପୁର ଜିଲ୍ଲା ଡିପ୍ଲୋମା ଇଞ୍ଜିନିୟର ସଂଘ ପକ୍ଷରୁ 131 ଜଣ କାର୍ଯ୍ୟରତ ଇଞ୍ଜିନିୟର ଅକ୍ଟୋବର 21 ପର୍ଯ୍ୟନ୍ତ ସମୂହ ଛୁଟିରେ ଯାଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟରତ ଡିପ୍ଲୋମା ଇଞ୍ଜିନିୟରମାନଙ୍କର ମୂଳ ପଦବୀରୁ ସହକାରୀ ଯନ୍ତ୍ରୀର ମାନ୍ୟତା ପ୍ରଦାନ କରିବା, ପଦୋନ୍ନତି କ୍ଷେତ୍ରରେ 33%ରୁ 50% ବୃଦ୍ଧି କରିବା, ବିଭିନ୍ନ ବ୍ଲକରେ କାର୍ଯ୍ୟରତ ଜିପିଟିଏମାନଙ୍କୁ ନିୟମିତ କରିବା ସହିତ କ୍ୟାଡର ପୁନର୍ବିନ୍ୟାସ କରିବା ଦାବି ହୋଇଛି। ସଂଘ ପକ୍ଷରୁ ସରକାରଙ୍କ ପର୍ଯ୍ୟାୟକ୍ରମେ ଏହି ଦାବି ଜଣାଇ ଆସୁଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଇନଥିଲେ। ଫଳରେ ବାଧ୍ୟ ହୋଇ ସଂଘ ଏଭଳି ନିଷ୍ପତ୍ତି ନେଇଛି। ଦାବି ପୂରଣ ନହେଲେ ସମୂହ ଛୁଟି ବଳବତ୍ତର ରହିବା ସହ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆମେ ପର୍ଯ୍ୟାୟକ୍ରମେ ସରକାରଙ୍କୁ ଆମର ଯେଉଁ 5 ଦଫା ଦାବି ଜଣାଇବା ସତ୍ତ୍ୱେ ସରକାର କୌଣସି ଦୃଷ୍ଟିରୁ କର୍ଣ୍ଣପାତ କଲେ ନାହିଁ କି କୌଣସି ଦାବି ଆମର ପୂରଣ କଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ସମସ୍ତ 8500 ଡିପ୍ଲୋମା ଇଞ୍ଜିନିୟର ମାନେ ଆଜିଠାରୁ ଛୁଟିରେ ଯାଉଛୁ ଏବଂ କାର୍ଯ୍ୟ ବନ୍ଦ କରୁଛୁ।
ଗଜପତି ଜିଲ୍ଲା ଡିପ୍ଲୋମା ଇଞ୍ଜିନିୟର ସଂଘ ଗତକାଲିଠୁ ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ସମୂହ ଛୁଟିରେ ଯିବା ପାଇଁ ନିଷ୍ପତ୍ତି ନେଇଛି। ଡିପ୍ଲୋମା ଇଞ୍ଜିନିୟରମାନଙ୍କ ପଦୋନ୍ନତି ହାର ଶତକଡ଼ା 50 ଭାଗକୁ ବୃଦ୍ଧି, ପଞ୍ଚାୟତିରାଜ ବିଭାଗରେ ସମସ୍ତ ଜିପିଟିଏ ଓ କନିଷ୍ଠ ଯନ୍ତ୍ରୀମାନଙ୍କୁ ନିୟମିତ କନିଷ୍ଠ ଯନ୍ତ୍ରୀ ଭାବେ ନିଯୁକ୍ତି ଦେବା, ଡିପ୍ଲୋମା ଇଞ୍ଜିନିୟରମାନଙ୍କୁ ଉପଯୁକ୍ତ ହାରରେ ଆର୍ଏସ୍ପି ପ୍ରଦାନ ଦାବିରେ ଅଟଳ ଅଛନ୍ତି ଇଞ୍ଜିନିୟର।
ଆମର ଆଜିଠାରୁ ଅକ୍ଟୋବର 31 ଯାଏଁ ମାସ୍ ଲିଭ୍ରେ ଆମେ ଯାଉଛୁ। ସରକାରଙ୍କ ପାଖରେ 5 ଦଫା ଦାବି ଆମର ରହିଛି। ସେ ଦାବି ଆଜି ଯାଏଁ ପୂରଣ ହେଇନି, ଯେଉଁଟାକି ଜେନୁଇନ୍ ଡିମାଣ୍ଡ। କେତେ ଗୁଡ଼ିଏ ଡିମାଣ୍ଡ କ୍ୟାବିନେଟ୍ରେ ବି ପାସ୍ ହେଇଛି, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ପୂରଣ ହେଇନାହିଁ। ଯେଉଁ ଯାଏଁ ଦାବି ପୂରଣ ନ ହେବ, ସେ ଯାଏଁ ଆମେ ମାସ୍ ଲିଭ୍ରେ ରହିବୁ। ମୁଖ୍ୟ ଦାବି ରହିଛି ଜିପିଡିଏ ଆମର ଯେଉଁମାନେ ଅଛନ୍ତି ସେମାନଙ୍କ ରେଗୁଲାରାଇଜେସନ୍, ଆମର ଜେଇ ପୋଷ୍ଟ ଉଚ୍ଛେଦ କରିକି ଆସିଷ୍ଟାଣ୍ଟ ଇଞ୍ଜିନିୟର ପୋଷ୍ଟରୁ ଷ୍ଟାର୍ଟ କରିବା ପାଇଁ, ଆଉ ଜୁନିୟର ଇଞ୍ଜିନିୟର ସ୍କିମ୍ ଯେଉଁମାନେ ଅଛନ୍ତି ଆମର ଥିଲେ ସେମାନଙ୍କର ଅପଗ୍ରେଡେସନ୍।
ଯାଜପୁର ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ଡିପ୍ଲୋମା ଇଞ୍ଜିନିୟର୍ସମାନେ ସମୂହ ଛୁଟିରେ ରହି ଧାରଣା ଦେଇଛନ୍ତି। ଡିପ୍ଲୋମା ଇଞ୍ଜିନିୟରମାନଙ୍କୁ ଚାକିରି ଆରମ୍ଭରୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ ନିଯୁକ୍ତି, ପ୍ରମୋସନ କ୍ଷେତ୍ରରେ 33%ରୁ 50% ଦରମା ବୃଦ୍ଧି କରିବା, ସମସ୍ତ ଜିପିଟିଏମାନଙ୍କୁ ନିୟମିତ କନିଷ୍ଠ ଯନ୍ତ୍ରୀ କରିବା ଭଳି 7 ଦଫା ଦାବି ଏଥିରେ ସ୍ଥାନ ପାଇଛି। ପୂର୍ତ୍ତ ବିଭାଗ, ଜଳସେଚନ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ସହସ୍ରାଧିକ ଡିପ୍ଲୋମା ଇଞ୍ଜିନିୟର ଜିଲ୍ଲାର ବିଭିନ୍ନ ସ୍ଥାନରେ ଧାରଣାରେ ବସିଛନ୍ତି। ଏହି ଧାରଣା ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଦାବି ସମ୍ପର୍କରେ ଅନେକ ଥର ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିଲେ ହେଁ କୌଣସି ସୁଫଳ ମିଳିନଥିବାରୁ ଡିପ୍ଲୋମା ଇଞ୍ଜିନିୟରମାନେ ଏଭଳି ସମୂହ ଛୁଟିରେ ରହି ଆନ୍ଦୋଳନ ଆରମ୍ଭ କରିଥିବା କହିଛନ୍ତି। ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କୁ ପୂର୍ଣ୍ଣ ଅନୁଦାନ ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଜାରି ରହିଛି ଆନ୍ଦୋଳନ। ସେପଟେ ଏବେ ପଞ୍ଚାୟତ ସ୍ତରକୁ ଓହ୍ଲାଇଛନ୍ତି ଶିକ୍ଷକ ଓ ଅଧ୍ୟାପକ। ବାଲେଶ୍ୱର ଜିଲ୍ଲାରେ ମିଳିତ ଓଡ଼ିଶା ଶିକ୍ଷକ ଓ ଅଧ୍ୟାପକ ମଞ୍ଚ ପକ୍ଷରୁ ଆରମ୍ଭ ହୋଇଛି ପ୍ରତିବାଦ ସଭା। ବିଭିନ୍ନ ଜାଗାରେ ଶିକ୍ଷକମାନେ ପ୍ରତିବାଦ ଶୋଭାଯାତ୍ରା କରିବା ସହିତ ଘର ଘର ବୁଲି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ ଆନ୍ଦୋଳନରେ ସାମିଲ ହେବା ସହ ଶିକ୍ଷକମାନଙ୍କୁ ସମର୍ଥନ କରିବା ପାଇଁ ନିବେଦନ କରିଛନ୍ତି। ସେପଟେ ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ ଚିନ୍ତାରେ ଅଭିଭାବକ।
ଦୋଷ ଦେଉଛନ୍ତି ଯେ ମାଷ୍ଟରମାନେ ତାଙ୍କ ଦରମା କଥା କହୁଛନ୍ତି, ଭୁଲ କଥା। ଆମେ ଲୋକଙ୍କୁ ବୁଝିବା ପାଇଁ ଚାହୁଁଛେ ଯେ ସେମାନେ ଯେଉଁ ସ୍କୁଲ ଗାଁ ବାଲା ତିଆରି କରିଥିଲେ ସେ ସ୍କୁଲ ବର୍ତ୍ତମାନ ବନ୍ଦ ହେବା ପାଇଁ ଯାଉଛି। ଆମର ତ ବୟସ ଗଲାଣି, ଆଉ 2-4 ବର୍ଷ ଚାକିରି ଅଛି, ଆମେ ବାହାରିଗଲା ପରେ ଆଉ ନିଯୁକ୍ତିର କିଛି ସିଷ୍ଟମ୍ ନାହିଁ, ସେଇଟା ବନ୍ଦ ହେଲେ ସ୍କୁଲ ବନ୍ଦ ହେଇଯିବ।
ଆମର ଛୋଟ ଛୋଟ ପିଲାମାନେ କେମିତି ପାଠ ପଢ଼ିବେ? ଯେହେତୁ 34 ଦିନ ଧରି ପିଲାମାନେ ଘରେ ବସିଛନ୍ତି, ଆମେ ଗାର୍ଡ଼ିଆନ୍ ହିସାବରେ ଆମକୁ ବହୁତ ଚିନ୍ତା ଲାଗୁଛି। ତେଣୁ ମୋର କହିବାର କଥା ଯେ ନବୀନ ସରକାର, ଆଉ ମୁଁ ତାଙ୍କୁ ନିବେଦନ କରୁଛି ଯେ ଆମ ପିଲାମାନଙ୍କର ଭବିଷ୍ୟତ ପାଇଁ ନବୀନ ସରକାର ଆଉ ସାର୍ମାନଙ୍କୁ ପୁନର୍ବାର ସେଠିକୁ ଯିବା ପାଇଁ ଅନୁମତି ଦିଅନ୍ତୁ।
ଆମ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଘରେ ବସି ରହିଛନ୍ତି, ପାଠ ପଢ଼ି ପାରୁନାହାନ୍ତି। ଆମେ ଗରିବ ଶ୍ରେଣୀର ଲୋକ, ଛୁଆ ପିଲାକୁ ପାଠ ପଢ଼ିବା ବହୁତ କଷ୍ଟ ହେଉଛି। ଆମେ ତ ଅଲଗା ଆଡ଼େ ନେଇକି ପଢ଼େଇ ପାରିବୁନି। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ଶିକ୍ଷକଙ୍କର ଯାହା କୌଣସି ଦାବି ଅଛି ତାକୁ ପୂରଣ କରନ୍ତି, ଆମ ପିଲାଙ୍କୁ ସ୍କୁଲ ଯିବା ପାଇଁ ସେମାନେ ଅନୁମତି ଦିଅନ୍ତି।
ଓଡ଼ିଶା ରାଜ୍ୟ ଶିକ୍ଷକ ଅଧ୍ୟାପକ ମିଳିତ କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ବିଧାନସଭା ଆଗରେ ଧାରଣା ଚାଲିବା ପରେ ଏବେ ଶିକ୍ଷକମାନେ ଗାଁକୁ ଚାଲ ଅଭିଯାନ ଆରମ୍ଭ କରିଛନ୍ତି। ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ଶିକ୍ଷକ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ଏହି ଅଭିଯାନ ଜାରି ରହିଛି। ଯାଜପୁର ସଦର ବ୍ଲକ ସମେତ ଧର୍ମଶାଳା, ବଡ଼ଚଣା, ବରୀ, କୋରାଇ, ରସୁଲପୁର, ଦାନଗଦି, ସୁକିନ୍ଦା, ଦଶରଥପୁର, ବିଞ୍ଝାରପୁର ଆଦି ଜିଲ୍ଲାର 10ଟି ଯାକ ବ୍ଲକରେ ଏହାର ପ୍ରଭାବ ଦେଖିବାକୁ ମିଳିଛି।
ବିଭିନ୍ନ ବ୍ଲକରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ରାଲିରେ ବାହାରି ଘର ଘର ବୁଲିବା ସହ ସେମାନଙ୍କର ଦାବି ଦୋହରାଇଛନ୍ତି। ଆନ୍ଦୋଳନକାରୀ ଶିକ୍ଷକ କର୍ମଚାରୀମାନେ ବିଭିନ୍ନ ପଞ୍ଚାୟତ ଗସ୍ତ କରି ଅଭିଭାବକଙ୍କୁ ଭେଟି ସରକାରଙ୍କ ଶିକ୍ଷା ଓ ଶିକ୍ଷକ ମାରଣା ନୀତି ବିଷୟରେ ବୁଝାଇଥିଲେ।
ଏଇ ଆନ୍ଦୋଳନ ଚାଲି ବର୍ତ୍ତମାନ ଚାଲିବ। ସୋମ, ମଙ୍ଗଳ, ବୁଧ 3 ଦିନ ପଞ୍ଚାୟତରେ ବୁଲିବୁ, 20ରେ ପୁଣି ମହାସମାବେଶ କରିବୁ। ରାଜ୍ୟ ସରକାର ଯେତେବେଳେ ଚାହୁଁଛନ୍ତି ଗୋଟେ ପ୍ରତାରଣା କରିବା ପାଇଁ, ଆମେ କିନ୍ତୁ ଏ ଆନ୍ଦୋଳନ ଆଉ ପ୍ରଶମିତ କରିବୁ ନାହିଁ। ଏହା ସ୍ପଷ୍ଟ, ଏ ପୁରା ନିଶ୍ଚିନ୍ତ ହେବ। ଆଉ ସବୁ ସମର୍ଥନ ମିଳିଲାଣି ବା। ଆଉ ଯଦି ପାଇକ ସଂଘ ସମର୍ଥନ ହେଲା, କାଲି ଅନ୍ୟ ସମସ୍ତ ସମର୍ଥନ ଦେବେ, ସମସ୍ତେ ସମର୍ଥନ ଦେବେ। ରାଜ୍ୟବାସୀ ବି ଅତିଷ୍ଠ ହେଇଗଲେଣି। ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନେ ସେମାନଙ୍କର ବହୁତ ସମୟବେଦନା ଅଛି, ଜାଣିଛନ୍ତି ପ୍ରକୃତରେ ଗ୍ରାମାଞ୍ଚଳରେ ପାଠ କିଏ ପଢ଼ାଉଛି। ଯଦି ଏମାନେ ସେଥିରୁ ନିବୃତ୍ତ ରହିବେ, ପାଠ କେମିତି ଚାଲିବ?
ପ୍ରଥମରେ ଆମେ ଏକ୍ସ ଷ୍ଟୁଡେଣ୍ଟ ଏବଂ ପିତାମାତାଙ୍କୁ ଜଣାଉ ଯେ ଯେଉଁ ଉଦ୍ଦେଶ୍ୟ ନେଇ ସରକାର ସ୍କୁଲ କରୁଥିଲେ, ବିଶେଷ କରି ଗ୍ରାମାଞ୍ଚଳରେ ନାରୀ ଶିକ୍ଷାର ବିକାଶ ପାଇଁ, ବର୍ତ୍ତମାନ ସେ ନାରୀମାନେ ଆଉ ଯଦି ସ୍କୁଲ ବନ୍ଦ ହେଇଯିବ, ସାର୍ମାନେ ରିଟାୟାର୍ଡ ହେଲା ପରେ ତାହେଲେ ସ୍କୁଲ ଚାଲିବ କେମିତି, ନାରୀ ଶିକ୍ଷାର ବିକାଶ ହେବ କେମିତି? ଅର୍ଥାତ୍ ଓଲଟା ପ୍ରଭାବ ପଡ଼ିବ ସରକାରଙ୍କ ଉପରେ। ତେଣୁକରି ଲୋକମାନେ ଉଚିତ ଜବାବ ଦେବେ ସରକାରକୁ।
ଓଡ଼ିଶା ସ୍କୁଲ କଲେଜ ମିଳିତ ଶିକ୍ଷକ କର୍ମଚାରୀ ମଞ୍ଚ ପକ୍ଷରୁ ଆନ୍ଦୋଳନ 34 ଦିନରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଆଜି ରାଜଧାନୀରୁ ପଞ୍ଚାୟତ ଅଭିଯାନ ଆରମ୍ଭ ହୋଇଛି। ଶତାଧିକ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ଏକ ବାଇକ୍ ଶୋଭାଯାତ୍ରାରେ ଜଗତସିଂହପୁର ସଦର ମହକୁମାଠାରୁ ଆରମ୍ଭ କରି ବିଭିନ୍ନ ବ୍ଲକର ପଞ୍ଚାୟତ ବୁଲିଛନ୍ତି। ରାଜ୍ୟ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ତାହାକୁ ରକ୍ଷା କରୁନଥିବାରୁ ମଞ୍ଚ ପକ୍ଷରୁ ଏହାର ପ୍ରତିବାଦ କରାଯାଇଛି। ସ୍କୁଲରେ ପାଠପଢ଼ା ବନ୍ଦ ଥିବା ବେଳେ ପଞ୍ଚାୟତରେ ପଦଯାତ୍ରା କରୁଛନ୍ତି ଶିକ୍ଷକ ଓ ଅଧ୍ୟାପକ। ସାଧାରଣ ଜନତା ଓ ଅଭିଭାବକଙ୍କୁ ଲିଫଲେଟ୍ ବାଣ୍ଟି ସଚେତନ କରାଯାଉଛି। ସ୍କୁଲ ଓ କଲେଜରେ ପାଠ ପଢ଼ାଉଥିବା ଶିକ୍ଷକ ଓ ଅଧ୍ୟାପକଙ୍କ ସମସ୍ୟା ସରକାର ନ ଶୁଣିବାରୁ ଆଜି ଶିକ୍ଷକ ରାଜରାସ୍ତାରେ ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି। ଆଗାମୀ ଦିନରେ ସରକାର 8 ଦଫା ଦାବି ପୂରଣ ନ କଲେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ିଯିବ ବୋଲି କହିଛନ୍ତି ନେତା। ଆଚ୍ଛା, ପରବର୍ତ୍ତୀ ଖବରକୁ ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଅନ୍ତର୍ଗତ ରଘୁନାଥପୁରଠାରେ ବନ୍ଧୁକ ଦେଖାଇ ପେଟ୍ରୋଲ ପମ୍ପର କର୍ମଚାରୀଙ୍କଠାରୁ 9 ଲକ୍ଷ ଟଙ୍କା ଲୁଟ୍ ଘଟଣା। ଏହି ଲୁଟ୍ ଘଟଣାରେ ଚମାଖଣ୍ଡି ଥାନା ପୋଲିସ କିଛି ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ରଘୁନାଥପୁରଠାରେ ରହିଥିବା ରିଲାଏନ୍ସ ପେଟ୍ରୋଲ ପମ୍ପର କର୍ମଚାରୀମାନେ ଜଗନ୍ନାଥପୁରରେ ଥିବା ଷ୍ଟେଟ୍ ବ୍ୟାଙ୍କରେ ଟଙ୍କା ଜମା ପାଇଁ 9 ଲକ୍ଷ ଟଙ୍କା ନେଉଥିଲେ। ତେବେ ରଘୁନାଥପୁର ଛକରେ ହିଁ ଏକ ଇନୋଭା କାର୍ରେ କିଛି ଦୁର୍ବୃତ୍ତ ଆସି 2 ଜଣ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ସମସ୍ତ ଟଙ୍କା ଲୁଟି ନେଇଥିଲେ। କିନ୍ତୁ ସେମାନେ ଆଣିଥିବା ଇନୋଭା କାର୍ଟିକୁ ସେଠାରେ ହିଁ ଛାଡ଼ି ଦେଇଥିଲେ। ଏନେଇ ପେଟ୍ରୋଲ ପମ୍ପ କର୍ମଚାରୀମାନେ ଚମାଖଣ୍ଡି ଥାନାରେ ଲିଖିତ ଅଭିଯୋଗ ଦେବା ପରେ ତଦନ୍ତ ଆରମ୍ଭ କରିଛି ଚମାଖଣ୍ଡି ଥାନା ପୋଲିସ। ବ୍ରେକ୍ ପରେ ସ୍ୱାଗତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରୋଡ ନିକଟସ୍ଥ ଗୋତମା ଛକର 353 ଜାତୀୟ ରାଜପଥରେ ଟ୍ରକ୍ ଧକ୍କାରେ ବାପାର ମୃତ୍ୟୁ, ପୁଅ ଗୁରୁତର। ମୃତ ସ୍କୁଟି ଚାଳକ ହରପ୍ରସାଦ ସାଗର, ଗୁରୁତର ପୁଅ ହରିସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିଦ୍ୟୁତ୍ ବିଭାଗ ୱେସ୍କୋର ଆକାଉଣ୍ଟାଣ୍ଟ ହରପ୍ରସାଦ ସାଗର ଏବଂ ତାଙ୍କର 15 ବର୍ଷର ପୁଅଙ୍କ ସହ ଖଡ଼ିଆଳ ରୋଡରୁ ନୂଆପଡ଼ା ଅଭିମୁଖେ ଯାଉଥିଲେ। ଗଣେଶ ବିସର୍ଜନ ସାରି ଗୋତମା ଛକରେ ଟ୍ରକ୍ଟି ବ୍ୟାକ୍ କରୁଥିବା ବେଳେ ସ୍କୁଟି ଆରୋହୀଙ୍କୁ ଧକ୍କା ଦେଇଥିଲା। ଫଳରେ ସ୍କୁଟି ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସୋମବାର ନୂଆପଡ଼ା ଏସ୍ଡିଜିଏମ୍ କୋର୍ଟରୁ ଫେରାର ହୋଇଥିବା ହାର୍ଡକୋର ମାଓବାଦୀର ଟେର୍ ପାଉନି ପୋଲିସ। ସୋମବାର ଅପରାହ୍ନ 2ଟା ବେଳେ ହାର୍ଡକୋର ମାଓବାଦୀ ମନୋଜ ମାଡ଼କାମୀକୁ ନୂଆପଡ଼ା ସବଜେଲ୍ରୁ ଏସ୍ଡିଜିଏମ୍ କୋର୍ଟକୁ ଆଣି ମାଜିଷ୍ଟ୍ରେଟଙ୍କ କୋଠରୀକୁ ନିଆଯାଉଥିଲା। ଏତିକିବେଳେ ମନୋଜ ଦୁଇ ପୋଲିସ କର୍ମଚାରୀଙ୍କୁ ଧକ୍କା ଦେଇ କୋର୍ଟର ପାଚେରୀ ଡେଇଁ ଫେରାର ହୋଇଯାଇଥିଲା। ଜିଲ୍ଲା ସୀମାନ୍ତ ସୁନାବେଡ଼ା, ପାଟପାଣି, ବୋଡେନ ବ୍ଲକ କାଠଫେର ସହ ସମସ୍ତ ଜଙ୍ଗଲରେ ସିଆର୍ପିଏଫ୍, ଡିଭିଏଫ୍ ଏବଂ ଜିଲ୍ଲା ପୋଲିସ ଦ୍ୱାରା କମ୍ବିଂ ଅପରେସନ କରାଯାଉଛି। ହେଲେ ମାଓବାଦୀ ମନୋଜ ନୂଆପଡ଼ା ବ୍ଲକ ଝିଲିମିଲା ଗାଁ ଦେଇ ଜଙ୍ଗଲକୁ ଚାଲିଯାଇଥିବା କିଛି ଲୋକେ ଦେଖିଥିବା କହିଛନ୍ତି। ଏଭଳି ଘଟଣାକୁ ଜିଲ୍ଲା କଂଗ୍ରେସ ସଭାପତି ଘସିରାମ ମାଝୀ ନିନ୍ଦା କରିଛନ୍ତି।
କୋର୍ଟ ରିମାଣ୍ଡରେ କାଲି ଜିଲ୍ଲା ପୋଲିସ ଆଣିଥିଲା, କିନ୍ତୁ ସେ ହାର୍ଡକୋର ମାଓବାଦୀ ପୋଲିସ କଷ୍ଟଡିରୁ କାଲି ଖସି ପଳାଇଲା। ଆମେ ଦାବି କରୁଛୁ, ଏପରି ଢିଲା ପ୍ରଶାସନିକ ବ୍ୟବସ୍ଥାର ଉଚ୍ଚସ୍ତର ତଦନ୍ତ କରାଯାଉ, ସମ୍ପୃକ୍ତ ତଳସ୍ତର ଉଚ୍ଚସ୍ତରୀୟ ଅଧିକାରୀ ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା।
ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ ଏବେ ବି ଅନେକ ଗାଁ ଗଣ୍ଡା ଅଛି ଯାହା ବିକାଶଠୁ ବହୁ ଦୂରରେ, କାରଣ ସେ ସବୁ ଗାଁକୁ ନାହିଁ ରାସ୍ତା, ନଦୀ ପାର ହୋଇ ଯାଉଛନ୍ତି ପିଲାଠୁ ବୁଢ଼ା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଗଜିଆଗୁଡ଼ା ଗାଁକୁ ଯିବା ବାଟରେ ବାଧକ ସପ୍ତଧରା ନଦୀ। ବର୍ଷାଦିନେ ନଦୀ ଏମିତି ଫୁଲେ ଯେ ଯାତାୟାତର ବାଟ ବନ୍ଦ ହୋଇଯାଏ। ଦେଖନ୍ତୁ ଏ ଦୃଶ୍ୟ, କେମିତି ଦଦରା ଡଙ୍ଗାରେ ଯାଆସ କରୁଛନ୍ତି ଲୋକେ। ସ୍କୁଲ ପିଲାଏ ବି ଏଇ ଡଙ୍ଗାରେ ବସି ନଦୀ ପାର ହେଉଛନ୍ତି, କାରଣ ନଦୀ ଆରପଟ ଗୋବିନ୍ଦପଲ୍ଲୀ ଗାଁରେ ରହିଛି ହାଇସ୍କୁଲ। ବିପଜ୍ଜନକ ଭାବେ ହୁଲି ଡଙ୍ଗାରେ ଜୀବନକୁ ପାଣି ଛଡ଼ାଇ ନଦୀ ପାର ହେଉଛନ୍ତି ଛୋଟ ଛୋଟ ପିଲା।
ଆମେ ନଦୀ ଡେଇଁ କରି ଯାଉଛୁ, କେବେ ଡଙ୍ଗାରେ ତ କେବେ ପହଁରି ପହଁରି। ଆମକୁ ଗୋଟେ ଭଲ ଡଙ୍ଗା ଆଉ ହାଇସ୍କୁଲ ଆମକୁ ଏତିକି ଦେଲେ ପାଠ ସାଠ ପଢ଼ିପାରୁ।
ସ୍କୁଲ ପିଲାମାନେ ତ ତାଙ୍କେ ନଦୀ ଜବର ଆଇଲେ ସ୍କୁଲ ପିଲା ବି ଯାଇପାରିବ ନାହିଁ, ଆମର ଟିଚର ମାଷ୍ଟର ମାନେ ବି ଯାଇପାରିବ ଆସିପାରିବ ନାହିଁ ଆମର।
ବିପଦଜନକ ଜଳଯାତ୍ରା, ଯାତାୟାତର ନାହିଁ ଅନ୍ୟ କୌଣସି ବିକଳ୍ପ। ଏହି ଦଦରା ଡଙ୍ଗା ହିଁ ସେମାନଙ୍କ ସାହା ଓ ଭରସା।
ଗଜିଆଗୁଡ଼ା ଗାଁ ପାଖରେ ନଦୀ ଉପରେ ପୋଲ ତିଆରି ହେଉଛି, କିନ୍ତୁ ସରିପାରୁନି। ମାତ୍ର 3ଟି ପିଲାର କାମ କରି ଛାଡ଼ିଦେଇଛି ପୂର୍ତ୍ତ ବିଭାଗ, ଯାହାକୁ ନେଇ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ। ବିଭାଗୀୟ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, କାମ ଖୁବ୍ ଶୀଘ୍ର ସରିଯିବ।
ଗଭର୍ଣ୍ଣମେଣ୍ଟ ଥରରୁ ଗୋଟେ ସ୍କୁଲ ବି ଯଦି ଏଇଠି ଖୋଲାଯାଉ, ତା ଦ୍ୱାରା ଲୋକ ଏଇଠି ବି ପାଠ ପଢ଼ିବାକୁ ବି ସୁବିଧା ହେଇପାରିବ। କିନ୍ତୁ ତା ଦୃଷ୍ଟିରୁ ଯଦି ନାହିଁ ବୋଲେ ବ୍ରିଜ୍ ଟିକେ ଯେଉଁ ଯିଏ ଡିପାର୍ଟମେଣ୍ଟରୁ ଆସିଛି, ସେମାନେ ଯେଉଁ କାମ ଚଲେଇଛନ୍ତି, ସେଇଟା ଟିକେ ଫାଟା ଫାଟ ହେଲେ ଲୋକ ଯାତାୟାତ ପାଇଁ ଟିକେ ସୁବିଧା ରହିଥାନ୍ତା ବାସ୍।
ସପ୍ତଧାରା ନାଳ ଉପରେ ବର୍ତ୍ତମାନ ବ୍ରିଜ୍ କାମ ଷ୍ଟାର୍ଟ ହେଇଛି, 3ଟା ପାଇଲ୍ କମ୍ପ୍ଲିଟ୍ ହେଇଛି, ଆଉ କାମ ଚାଲିବ। ବର୍ଷା ଦିନ ପାଇଁ ତାର କାମ ସ୍ଲୋ ଅଛି, ଏବେ ବର୍ଷା ସରିଲେ କାମ ଚାଲିବ।
ବିକାଶ ବାଟରେ ବାଧକ ନଦୀ, ଶିକ୍ଷା ହେଉ କି ସ୍ୱାସ୍ଥ୍ୟ, ଗଜିଆଗୁଡ଼ା ଗାଁ ପାଇଁ ସବୁକିଛି ଅପହଞ୍ଚ। ମାଲକାନଗିରି ଖଇରପୁଟ ବ୍ଲକରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ଶୁଭେନ୍ଦୁ ମହାନ୍ତି ବଡ଼ଚଣା ନିର୍ବାଚନ ମଣ୍ଡଳୀର ବର୍ଷା ଜଳ ଦ୍ୱାରା ପ୍ରଭାବିତ ଅଞ୍ଚଳ ଗସ୍ତ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି ଆଲୋଚନା କରିଛନ୍ତି। ସେ ବଡ଼ଚଣା ବ୍ଲକର ଭରତପୁର, ବିକ୍ରମ ତରଣ, ବାଲିପଡ଼ିଆ, ବରଦା ପ୍ରଭୃତି ପଞ୍ଚାୟତର ଜଳମଗ୍ନ ଚାଷ ଜମି ବୁଲି ଦେଖିବା ସହ ଅଞ୍ଚଳର କେତେକ ପ୍ରମୁଖ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଏହି ଗସ୍ତ ସମୟରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଜୟ ସାମଲ, ବ୍ଲକ କଂଗ୍ରେସ ସଭାପତି ବିଶ୍ୱପ୍ରକାଶ ସାମଲଙ୍କ ସହ ବହୁ ସ୍ଥାନୀୟ ଲୋକେ ସାମିଲ ହୋଇଥିଲେ। କନ୍ଧମାଳ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଜନଜାତି ସମ୍ବଳ ବ୍ୟକ୍ତିମାନଙ୍କ ପରିଭ୍ରମଣ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସମନ୍ୱିତ ଜନଜାତି ଉନ୍ନୟନ ସଂସ୍ଥା ପକ୍ଷରୁ 270 ଜଣଙ୍କୁ ପୁରୀ, କୋଣାର୍କ ଓ ରାଜ୍ୟ ସଂଗ୍ରହାଳୟ ବୁଲାଇ ନେବାର କାର୍ଯ୍ୟକ୍ରମ କରାଯାଇଛି। 4ଟି ବସ୍ ମାଧ୍ୟମରେ ଏମାନଙ୍କୁ ବୁଲାଇବା ପାଇଁ ନିଆଯାଇଛି। 3 ଦିନ ଧରି ଏମାନଙ୍କର ବୁଲିବା ସହ ଖାଇବା ଓ ରହିବାର ସମସ୍ତ ବ୍ୟବସ୍ଥା ରାଜ୍ୟ ପର୍ଯ୍ୟଟନ ବିଭାଗ ହାତକୁ ନେଇଛି।
ଆମେ ଯାଉଛୁ ଆଦିବାସୀ ଉନ୍ନୟନ ପରିଷଦ ତରଫରୁ ପରିଦର୍ଶନ ପାଇଁ ଯାଉଛୁ ଆମେ। ଭୁବନେଶ୍ୱର, ପୁରୀ, କୋଣାର୍କ ଆଉ ନନ୍ଦନକାନନ, କଟକ ଏମିତି ବୁଲିବାକୁ ନେଉଛନ୍ତି।
ଟେମ୍ପଲ ସେ ସବୁ ଭିଜିଟ୍ କରିକି ସବୁ ବୁଲିକି ଆସିବେ। ତାଙ୍କ ଏକ୍ସପୋଜର ଭିଜିଟ୍ ଆରେଞ୍ଜ କରାଯାଇଛି। ସେ ସବୁ ଆମେ 12ଟା ବ୍ଲକର ବି କଭର କରିବୁ। ଏଇଟା ଫେସ୍ ୱାଇଜ୍ ମ୍ୟାନରରେ ଚାଲିବ ଏଇଟା।
ନୂଆଖାଇକୁ ନେଇ ଚଳଚଞ୍ଚଳ ଭବାନୀପାଟଣା। ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କୁ ନବାନ୍ନ ଲାଗି ହୋଇଛି। ବର୍ତ୍ତମାନ ମାଙ୍କଠାରେ ଭୋଗ ଲାଗି କରାଯାଉଛି। ଏପଟେ ମାଙ୍କ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି ଭକ୍ତ। ମାଙ୍କୁ ଦର୍ଶନ କରିବା ସହ ପ୍ରଥମ ଉତ୍ପାଦିତ ଶସ୍ୟ ଭୋଗ ଲଗାଇବା ଲାଗି ସକାଳୁ ସକାଳୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ମାଙ୍କଠାରେ ନବାନ୍ନ ଲାଗି ହେବା ପରେ ଭୋଗ ବଣ୍ଟନ କରାଯିବ। ସକାଳ 11:30ରୁ 12:25 ଭିତରେ ସହରବାସୀ ନବାନ୍ନ ଖାଇବା ଲାଗି ଲଗ୍ନ ସ୍ଥିର ହୋଇଛି। ଦଶମୀ ତିଥିରେ ଭବାନୀପାଟଣା ସମେତ ଗଡ଼ଜାତ ଅମଳର ଜମିଦାରୀ ଅଞ୍ଚଳ ଭାବେ ପରିଚିତ ଥୁଆମୂଳ, ରାମପୁର, କରଲାପାଟ, ଜୟପାଟଣା ଆଦି ଅନେକ ଅଞ୍ଚଳରେ ମଧ୍ୟ ଲୋକେ ନୂଆ ଖାଇବାର ପରମ୍ପରା ରହିଛି। ସେଥିପାଇଁ ଆଜି ଭବାନୀପାଟଣା ସହର ଚଳଚଞ୍ଚଳ ହୋଇଉଠିଛି। ନୂଆ ଲୁଗା ପିନ୍ଧି ସମସ୍ତେ ଏକାଠି ନୂଆ ଖାଇବାର ପରମ୍ପରା ରହିଆସିଛି। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଶିଶୁ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହୋଇଛି ବିଭାଗ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା। ଦଧିବାବନ କନିଷ୍ଠ ମହାବିଦ୍ୟାଳୟର ଜୀବ ବିଜ୍ଞାନ ପ୍ରାଧ୍ୟାପକ କୁଳମଣି ପ୍ରଧାନ ଏହି ମେଳାକୁ ଉଦ୍ଘାଟନ କରିଥିଲେ। ଏହି ମେଳାରେ ବାଳ ବର୍ଗର 20ଟି, କିଶୋର ବର୍ଗର 21ଟି ପ୍ରକଳ୍ପ, ଗଣିତ ଚାର୍ଟ ଆଦି ପ୍ରଦର୍ଶିତ ହୋଇଥିଲା। ମେଳାରେ ସମୁଦାୟ 91 ଜଣ ଶିଶୁ ଭାଗ ନେଇଥିଲେ। ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନେ ନଭେମ୍ବର ମାସ 2 ତାରିଖରେ ଭବାନୀପାଟଣାଠାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାରେ ଭାଗ ନେବେ। ଯାଜପୁର ଜିଲ୍ଲା ବ୍ୟାସନଗର ମୁଣ୍ଡମାଳ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଭାଗ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ତିନୋଟି ବିଭାଗରେ ଆୟୋଜିତ ପ୍ରତିଯୋଗିତାରେ କଟକ, କେନ୍ଦ୍ରାପଡ଼ା ଓ ଯାଜପୁରର ଶତାଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ୟାସନଗର କାର୍ଯ୍ୟନିର୍ବାହୀ ଅଧିକାରୀ ମୋହନ ଚରଣ ଜେନା, ପ୍ରାନ୍ତ ଓ କ୍ଷେତ୍ରୀୟ ଶାରୀରିକ ସଂଯୋଜକ ବଳରାମ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଛି ବିଶ୍ୱକର୍ମାଙ୍କ ପୂଜାର୍ଚ୍ଚନା। ବ୍ୟାସନଗର ଓ କଳିଙ୍ଗନଗର ଶିଳ୍ପାଞ୍ଚଳ ସମେତ ଚଣ୍ଡିଖୋଲ, ଡୁବୁରି, ଜାରକା, ଧର୍ମଶାଳା ଆଦି ବିଭିନ୍ନ ସ୍ଥାନରେ ବିଶ୍ୱକର୍ମାଙ୍କର ପୂଜା ପାଉଛନ୍ତି। ମଣ୍ଡପଗୁଡ଼ିକରେ ପ୍ରଭୁ ବିଶ୍ୱକର୍ମାଙ୍କର ମୂର୍ତ୍ତି ସ୍ଥାପନ କରାଯାଇ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା ଚାଲିଛି। କେତେକ ସ୍ଥାନରେ ଭଜନ କୀର୍ତ୍ତନ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।